ଆଷାଢ଼ସ୍ୟ ପ୍ରଥମ ଦିବସେ ସମୀକ୍ଷା ହେଲେ ସମ୍ମାନିତ। ନବରଙ୍ଗପୁରର ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାର ତରଫରୁ ପାଳିତ ହୋଇଯାଇଛି ଆଷାଢ଼ସ୍ୟ ପ୍ରଥମ ଦିବସେ। ମହାକବି କାଳିଦାସଙ୍କ ରଚିତ କାବ୍ୟ ଅନୁଯାୟୀ ଆଷାଢ଼ ମାସର ପ୍ରଥମ ଦିବସକୁ ବିଭିନ୍ନ ଅନୁଷ୍ଠାନ ବହୁ ଜାକଜମକ କରି ପାଳନ କରିଥାନ୍ତି। ପ୍ରାବନ୍ଧିକ ନାରାୟଣ ପଣ୍ଡାଙ୍କ ପୌରୋହିତ ପାଠାଗାରର ମାସିକ ଆଲୋଚନା ଚକ୍ରରେ ଡକ୍ଟର ନୀଳକଣ୍ଠ ପାଢ଼ୀ ବକ୍ତା ଭାବରେ ଉପସ୍ଥିତ ହୋଇ ତାଙ୍କର ସମ୍ପୂର୍ଣ୍ଣ ବକ୍ତବ୍ୟକୁ ସଂସ୍କୃତ ଭାଷାରେ ରଖିଥିଲେ। ଅନ୍ୟତମ ବକ୍ତା ରୂପେ ସୁରଜ କୁମାର ତ୍ରିପାଠୀ ଯୋଗଦେଇ କବି କାଳିଦାସଙ୍କ ଜୀବନୀ ଉପରେ ଆଧାରିତ ସମସ୍ତ ତଥ୍ୟ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ଅଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ସମୀକ୍ଷା ରାଣୀ ମାଳିଙ୍କୁ ନାରୀ କବି ପ୍ରମିଳା ପଟ୍ଟନାୟକ ସ୍ମୃତି ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ପ୍ରକାଶ ଥାଉ କି, ପ୍ରତିବର୍ଷ ଶ୍ରୀ ଶ୍ରୀ କୁଞ୍ଜବିହାରୀ ମଠ ଦ୍ୱାରା ସରକାରୀ ନୋଡାଲ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଜଣେ ଛାତ୍ରୀଙ୍କୁ ଏହି ସମ୍ମାନ ଦିଆଯାଇଥାଏ। ଏଥିରେ କିଛି ଆର୍ଥିକ ପ୍ରୋତ୍ସାହନ, ଉପଢୌକନ ଏବଂ ମାନପତ୍ର ଦେଇ ଯଥାରୀତ ସମ୍ମାନ ଦିଆଯାଇଥିଲା। ଆଷାଢ଼ସ୍ୟ ପ୍ରଥମ ଦିବସେ ଏବଂ ଉତ୍କଳ ସଂସ୍କୃତି ପୂଜା ପର୍ବ ଓ ରଥଯାତ୍ରା ଉପରେ ଆଧାରିତ ନିଜସ୍ୱ ରଚନାର କବିତାଗୁଡ଼ିକୁ ଅନେକ କବି ନିଜସ୍ୱ ଢଙ୍ଗରେ ଆବୃତ୍ତି କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସହିତ କବିତା ସଂଯୋଜନା ନାଟ୍ୟକାର ଜଗନ୍ନାଥ ବେହେରାଙ୍କ ଦ୍ୱାରା ସମ୍ପାଦନ ହୋଇଥିଲା। ସମ୍ପାଦକ ରଜନୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମଠର ସମ୍ପାଦକ ରଘୁନାଥ ପାତ୍ର, ସଭାପତି ଭରତ ପ୍ରଧାନ, କୋଷାଧ୍ୟକ୍ଷ କୁମୁଦ ଚନ୍ଦ୍ର ପଟ୍ଟନାୟକ ସହିତ ରଘୁନାଥ ଶତପଥୀ, ହୃଷିକେଶ ଦାସ, ପ୍ରଫୁଲ୍ଲ ପୁହାଣ, ରଘୁନାଥ ରଥ, ହରିହର ନାୟକ, ପି ରବିକାନ୍ତ, ଜେମାମଣି ବିଷୋଇ, ପ୍ରଭାସିନୀ ମହାନ୍ତି, ଶାନ୍ତିଲତା ଜେନା, ନିରଞ୍ଜନ ମିଶ୍ର, ପରଶୁରାମ ସାହୁ, ହର ଦାସ, ଦାଶରଥୀ ପଟ୍ଟନାୟକ, ଗଣେଶ ଦାସ, ବିଭୁଦତ୍ତ ସେଠୀ, କୃଷ୍ଣ ଦାସ, ତ୍ରିବିକ୍ରମ ନନ୍ଦ, ଦେବୀପ୍ରସାଦ ତ୍ରିପାଠୀ, ବୈଦେହୀ ପଣ୍ଡା, ଆରତୀ ବିଷୋଇ, ସୁବ୍ରତ ମହାନ୍ତି ଏବଂ ବରିଷ୍ଠ ନେତା ନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।